Welcome ପିଲାମାନେ। ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରୁଥିଲେ? ଘର୍ଷଣ ବିଷୟରେ ପଢ଼ିଥିଲେ। ଘର୍ଷଣ କ'ଣ, ଘର୍ଷଣ କେମିତି ପ୍ରକାର, କେମିତି ହୁଏ, ତା ବିଷୟରେ ଆମେ ପଢ଼ିଥିଲେ। ଏବେ ଆମେ କଣ୍ଟିନ୍ୟୁ କରିବା। କ'ଣ ହେଲା, ଏଇଟା କଣ୍ଟିନ୍ୟୁ ହେବା ପାର୍ଟ 2 ଭିଡ଼ିଓ। ପାର୍ଟ 1 ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି କ'ଣ କରିବେ, ଫାଷ୍ଟ ତଳେ ଲିଙ୍କ୍ ଅଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେଠାରେ ଦେଖିପାରିବେ। ତେଣୁକରି ପାର୍ଟ 2ରେ ଆମେ କ'ଣ କରିବା? ଘର୍ଷଣ ଆମର ବନ୍ଧୁ ନା ଶତ୍ରୁ, ତା ବିଷୟରେ ଆମେ ଆଲୋଚନା କରିବା। ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଟପିକ୍ରେ ଆମେ ଆଲୋଚନା କ'ଣ କରିବା? ଘର୍ଷଣ ଆମର ବନ୍ଧୁ। କିପରି ଆମର ବନ୍ଧୁ ରୂପରେ ଘର୍ଷଣ ଆମକୁ ସାହାଯ୍ୟ କରୁଅଛି। ତାହେଲେ ପାଖ ଚିତ୍ର ଦେଖିପାରୁଥିବ କେମିତି ପିଲାଟା ଠିଆ ହୋଇଛି ନା ନାଇଁ? ତାହେଲେ ଠିଆ ହେବାରେ, ତାହେଲେ ଘର୍ଷଣ ଆମେ ଯେ ଠିଆ ହେବାରେ ଦେଖନ୍ତୁ ସର୍ଫେସ୍ ଉପରେ କେମିତି ଠିଆ ହେଇପାରୁଛି। ଯଦି କ'ଣ ହେଇଥିବ, ସର୍ଫେସ୍ଟା କ'ଣ ହେଇଥିବ ବା ସମତଳଟା କ'ଣ ହେଇଥିବ, ପ୍ଲେନ୍ ହେଇଥିବ ବା ଚିକଣିଆ ହେଇଥିବ, ତାହେଲେ ଗୋଡ଼ ଖସିଯାଆନ୍ତା ନା ନାଇଁ? ତାହେଲେ ଘର୍ଷଣ କମ୍ ଅଛି। ତାହେଲେ ଘର୍ଷଣ ଥିବାରୁ, ଘର୍ଷଣ ବଳ ଥିବାରୁ ପିଲାଟା କ'ଣ ପାରୁଛି? ପାଖ ଚିତ୍ରରେ ଭଲ ଭାବରେ ଠିଆ ହୋଇପାରୁଅଛି ବା ଗାଡ଼ି ମଟର ବି ଚାଲିପାରୁଛି ଭଲ ଭାବରେ। ଯଦି କ'ଣ ହେଉଥିବ, ତେଲ ପଡ଼ିଥିବ, ପାଖ ଚିତ୍ର ଦେଖିପାରୁଥିବ କେମିତି ତେଲ ପଡ଼ିଛି, ଗାଡ଼ିଟା କେମିତି ସ୍ଲିପ୍ କରୁଛି ନା ନାଇଁ? ଯଦି ତେଲ ପଡ଼ିଥିବ ତାହେଲେ କ'ଣ ହେଇଥିବ? ଗାଡ଼ିଟା ସ୍ଲିପ୍ କରିଦେବ। ତେଣୁକରି ଯଦି ଘର୍ଷଣ ଆମର ଥିବାରୁ କ'ଣ କରୁଛି? ଗାଡ଼ି ମଟର ଆଦି ଚାଲିପାରୁଛି। ଆଉ କ'ଣ କରୁଛି? ଆମେ କାଗଜରେ ବା ବୋର୍ଡ଼ ଉପରେ, ମୁଁ ଯଦି ବ୍ଲାକ୍ ବୋର୍ଡ଼ ଉପରେ ମୁଁ ନା ଏମିତି ଲେଖୁଛି, ଧର, ତାହେଲେ କାହିଁକି ଲେଖିପାରୁଛି? କାରଣ ଏଠାରେ କ'ଣ ଅଛି? ଘର୍ଷଣ ବଳ ଅଛି ବା ଖଦ ଖଦଡ଼ିଆ ଟିକେ ଅଛି ବୋଲି ମୁଁ ଲେଖିପାରୁଛି। ଯଦି ଏଇଟା ପୁରା ଚିକଣ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମୁଁ ଚକ୍ ଖସି ଯାଇଥାନ୍ତା ଆଉ ମୁଁ ଲେଖିପାରନ୍ତି ନାହିଁ। ତେଣୁ ଘର୍ଷଣ ବଳ ଥିବାରୁ ଆମେ କାଗଜ ଉପରେ ପେନ୍ ଲେଖିପାରୁଛେ ବା ପେନସିଲ୍ ଲେଖିପାରୁଛେ, ବ୍ଲାକ୍ ବୋର୍ଡ଼ରେ ମୁଁ ଲେଖିପାରୁଛି। ଏହାଦ୍ୱାରା ଆମେ କ'ଣ କରୁଛେ? ଲେଖା କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ଆମେ ପରିଚାଳନା କରିପାରୁଛେ। ଆଉ କ'ଣ? ଘର୍ଷଣ ବଳ ଥିବାରୁ ଆମର କ'ଣ ପାରୁଛି? ସୂତାରେ ଗୋଟେ ସୂତା ଆଣିକି କ'ଣ କରିବି ମୁଁ? କ'ଣ କରିବି? ଗଣ୍ଠି ମାରିବି। ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ସୂତା ଆଣିବା, ଛାଡ଼, ଗୋଟେ ସୂତା ମିଳିଲାନି, ଗୋଟେ ଆମକୁ ମିଳିଛି ଗୋଟେ ୱେୟାରଟା। ତେଣୁକରି ୱେୟାର ଉପରେ ମୁଁ କ'ଣ କଲି? ଏଠି କ'ଣ କଲି? ମୁଁ ତାପରେ ଗଣ୍ଠି ମାରୁଛି। ତାହେଲେ ଏମିତି ଗଣ୍ଠିଟା ପୁରା ଟାଣ ଭାବେ ରହିପାରିଲା, ଶକ୍ତ ଭାବେ ରହିପାରିଲା। କ'ଣ ପାଇଁ ନା ଘର୍ଷଣ ବଳ। ତାହେଲେ ଏଥିରେ ୱେୟାର ମଧ୍ୟରେ, ୱେୟାର ଉପରେ କିଛି ଘର୍ଷଣ ବା ଖଦଡ଼ିଆ ଅଂଶ ଥିବାରୁ କ'ଣ ମାନେ ଗଣ୍ଠି ପକାଇ ପାରିଲି। ଯଦି ଚିକଣ ହେଇଥାନ୍ତା, ତାହେଲେ କ'ଣ ପାଇଥାନ୍ତି? ଗଣ୍ଠି ପକାଇ ପାରନ୍ତି ନାହିଁ। ତେଣୁକରି ଏଇସବୁ କାରଣ ଯୋଗୁଁ ବା ଘର୍ଷଣ ଥିବା ଯୋଗୁଁ ଆମର ଏଇସବୁ ସୁବିଧାମାନ ହେଇପାରୁଅଛି। ବା କାନ୍ଥମାନଙ୍କରେ ମୁଁ କ'ଣ କରିବି? କଣ୍ଟା ବାଡ଼େଇବାରେ, କିନ୍ତୁ କଣ୍ଟାକୁ ଗୋଟେ କ'ଣ କରିବି? ଏଠି ବ୍ଲକ୍ କରିକି ରଖିବି ବା କଣ୍ଟାକୁ ବାଡ଼େଇକି ଆକୁ ସେଟିଂ କରି, ଯେମିତି ଏଠାରେ ଗୋଟେ କଣ୍ଟା ବାଡ଼ାଇକି କ'ଣ ସେଟିଂ କରାହେଇଛି ବା ରଖାଯାଇଛି। ତାହେଲେ କଣ୍ଟା ବାଡ଼େଇ ପାରୁଛି କ'ଣ ପାଇଁ ନା ଘର୍ଷଣ ବଳ ଥିବାରୁ। କାନ୍ଥ ମଧ୍ୟରେ କ'ଣ ଅଛି? ଘର୍ଷଣ ବଳ ଥିବାରୁ, କାନ୍ଥରେ କ'ଣ ଅଛି? ଘର୍ଷଣ ବଳ ଥିବାରୁ କ'ଣ ହେଉଛି? କଣ୍ଟାଟାକୁ ମୁଁ ବାଡ଼େଇ ପାରୁଛି ନା ନାଇଁ? ତେଣୁକରି ଏଇସବୁ ଘର୍ଷଣ ବଳ ଥିବାରୁ ଆମର ଏଇସବୁ କାର୍ଯ୍ୟ କରିବାରେ ଆମର ସହାୟକ ହୋଇପାରୁଛି। ତାପରେ କ'ଣ ହେଲା? ହେଡ଼ିଙ୍ଗ ଆସିଲା ଆମର କିପରି ଶତ୍ରୁ, ଘର୍ଷଣ ବଳ ଆମର କିପରି ଶତ୍ରୁ। ତାହେଲେ କ'ଣ ହେଉଛି? ଶତ୍ରୁ ଭାବରେ କ'ଣ କାମ କଲା? ତାହେଲେ ଶତ୍ରୁମାନେ ଆମକୁ କ'ଣ କ୍ଷତି ପହଞ୍ଚୁଛି, ତା ବିଷୟରେ ଆମେ ଆଲୋଚନା କରିବା। ପାଖ ଚିତ୍ର ଦେଖିପାରୁଛ ନା, ପିଲାଟା କ'ଣ କରୁଛି? ଦୌଡ଼ୁଛି। ଦୌଡ଼ିବା ଫଳରେ କ'ଣ ହେଉଛି? ଚପଲ କ'ଣ ହେଉଛି ନା ଧୀରେ ଧୀରେ ଘଷି ହେଇକି ସରିଯାଉଛି ନା ନାଇଁ? ତେଣୁକରି ଚପଲଟା ଘଷି ହେଇ ସରିଯାଉଛି। ତେଣୁକରି ଆମ କ'ଣ ହେଉଛି? ଘର୍ଷଣ ବଳ ଥିବାରୁ ଆମ ଚପଲ ଗୁଡ଼ିକ ବା ଜୋତା ପିନ୍ଧିଲେ ଆମ କ'ଣ ହେଉଛି? ଘଷି ହେଇକି କ'ଣ ନଷ୍ଟ ହୋଇଯାଉଛି। ତେଣୁକରି ଘର୍ଷଣ ବଳ ଥିବାରୁ ଏଇସବୁ ଆମ କ୍ଷତି ହେଉଛି। ତାପରେ ଆମ ଟାୟାର ଗୁଡ଼ିକ, ସାଇକେଲ ଟାୟାର ଗୁଡ଼ିକ ପାଖ ଚିତ୍ର ଦେଖିପାରୁଛ କେମିତି କ'ଣ ହେଲା? ବହୁ ଦିନ ଗଲା ପରେ ବା ଚଲେଇଲା ପରେ କ'ଣ ହେଉଛି? ସାଇକେଲ ଟାୟାର ଗୁଡ଼ିକ ମଧ୍ୟ ଘର୍ଷଣ ବଳ ଥିବାରୁ କ'ଣ ହେଉଛି? ଘଷି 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 ହେଇ ହେଇ ଦିନ ଦିନ ସରିବାରେ ଲାଗୁଛି। ହେଲେ ଆମ ବସ୍ତୁ ଗୁଡ଼ିକ ଦିନ ଦିନ କ'ଣ ହେଉଛି? ନଷ୍ଟ ହେବାରେ ଲାଗୁଛି। ହେଲେ ଘର୍ଷଣ ବଳ ଥିବାରୁ ଆମେ କ'ଣ କରୁଛି? କ୍ୟାରମ୍ ଖେଳୁଛେ ନା ନାଇଁ? ପାଖ ଚିତ୍ର ଦେଖିପାରୁଛେ, କ୍ୟାରମ୍ ଖେଳୁଛେ। ଯଦି ଘର୍ଷଣ ବଳ ଅଧିକ ହେବ ବା ପାଉଡ଼ର ପଡ଼ିନଥିବ, ଲିକ୍ୱିଡ଼ ପଡ଼ିନଥିବ, ତାହେଲେ କ୍ୟାରମ୍ ଡଟ୍ ଗୁଡ଼ିକୁ ଆମେ ଷ୍ଟ୍ରାଇକରରେ ମାରିଲା ବେଳେ କଷ୍ଟ ହୁଏ ନା କଷ୍ଟ ହୁଏନି? ତେଣୁକରି ଘର୍ଷଣ ବଳ ଥିବାରୁ ଭଲ କି ଗଳେ ନାହିଁ। ତେଣୁକରି କ୍ୟାରମ୍ ଖେଳିବାରେ ମଧ୍ୟ ଅସୁବିଧା ହୁଏ। ଘର୍ଷଣ ବଳ ଥିବାରୁ ଦେଖିଥିବ ସବୁ ବର୍ଷା ଦିନରେ କ'ଣ ହୁଏ ନା, ସବୁ ଯେଉଁ କ'ଣ କରେ, ପାଣି ଗୁଡ଼ିକ କ'ଣ ହୁଏ, ବଲ୍ ବେରିଂରେ ପଡ଼ିଯାଏ ବା ନଟ୍ ବୋଲ୍ଟରେ ପଡ଼ିଯାଏ ସାଇକେଲର ଆଉ କ'ଣ ହେଉଛି ଗାଡ଼ି ମଟରର। ତେଣୁକରି କ'ଣ ହୁଏ ନା ଘର୍ଷଣ ନିରୋଧକ ଯେଉଁ ଗୁଡ଼ିକ ଲଗେଇଥିବ ତୈଳ ଗୁଡ଼ିକ, ସେଟା ସବୁ ବୋହି ଯାଇଥିବ ଆଉ ଜଙ୍କ ଖାଇଯାଏ। ତେଣୁକରି କ'ଣ ହୁଏ? ବଲ୍ ବେରିଂ ଖାଇଯାଏ ନା ଖାଇଯାଏନି? ନଷ୍ଟ ହେଇଯାଏ ନା ନଷ୍ଟ ହେଇଯାଏନି? ତେଣୁକରି ଘର୍ଷଣ ବଳ ଥିବାରୁ ଆମ ଯନ୍ତ୍ରାଂଶ ଗୁଡ଼ିକରେ କ'ଣ ହେଲା? ଜଙ୍କ ଲାଗିଯାଏ। ଆମ ଯନ୍ତ୍ରାଂଶ ଗୁଡ଼ିକ କ'ଣ ହୁଅନ୍ତି ବା ଜିନିଷପତ୍ର ଗୁଡ଼ିକ କ'ଣ ହୁଏ? ନଷ୍ଟ ହୁଏ। ତେଣୁକରି ଘର୍ଷଣ ବଳ ଏଇସବୁ ଉପାଦାନ ଯୋଗୁଁ ଏଇସବୁ ଆମର କ'ଣ ହେଲେ କ୍ଷତି କରିଥାଏ। ତେଣୁକରି ଘର୍ଷଣ ବଳ ଆମର ଯେତିକି ମଧ୍ୟ ସାହାଯ୍ୟ କରିଥାଏ, ସେତିକି ଆମ ମଧ୍ୟ କ୍ଷତି କରିଥାଏ। ତାହେଲେ ଆମେ କ'ଣ କରିବା? କିଛି ଯେଉଁ ଜାଗାମାନଙ୍କରେ ଘର୍ଷଣ ଆମେ ବୃଦ୍ଧି କରିବା, ଯେଉଁ ସବୁ ଆମ ସାହାଯ୍ୟ ହେବ, ଯେଉଁ ଜାଗାରେ ଘର୍ଷଣ ହ୍ରାସ କଲେ ଆମର ସାହାଯ୍ୟ ହେବ, ତା ବିଷୟରେ ପଢ଼ିବା। କିପରି ଆମେ ଘର୍ଷଣ ବଳକୁ ବୃଦ୍ଧି କରିପାରିବା, ଯାହାଫଳରେ ଆମର ସାହାଯ୍ୟ ହେଇପାରିବ। ଯେମିତି ଆମ ଗୋଡ଼ଟା ଖସି ଯାଉଛି, ତେଣୁ ଘର୍ଷଣ ବଳ ବୃଦ୍ଧି କଲେ ସେଠି ଆମେ ଭଲକି ଷ୍ଟେବଲ୍ କରି ରହିପାରିବା, ଯେମିତି ତେଲ ଜାଗାମାନଙ୍କରେ। ସେମିତି କ'ଣ କ'ଣ ଉପାୟ କଲେ ଆମେ ଘର୍ଷଣ ବୃଦ୍ଧି କରିପାରିବା, ତା ବିଷୟରେ ଆସ ଆଲୋଚନା କରିବା। ଘର୍ଷଣକୁ କ'ଣ କରୁଛେ ବୃଦ୍ଧି କରିବା ପାଇଁ ଆମେ ଜାଣିଛୁ ନା ଚପଲ ଚପଲ ଜୋତା, ନୂଆ ଚପଲ ଜୋତା କିଣିଲେ କ'ଣ କରନ୍ତି? ତା ସବୁ ପଟା ପଟା ଦାଗ ହେଇଛି। ପାଖ ଚିତ୍ର ଦେଖିପାରୁଥିବେ କେମିତି କଟା କଟା ଦାଗ ଅଛି ସୋଲ୍ ମାନଙ୍କରେ, ତାର ତଳ ଭାଗରେ, ନା ନି? ତା ଫଳରେ କ'ଣ ହେଉଛି? ଆମର ଘର୍ଷଣ, ନୂଆ ଚପଲ ବେଶୀ ଜୋର ଖସେ ନାହିଁ, ନା ନାଇଁ? ତେଣୁ ଘର୍ଷଣ ଅଧିକ ବୃଦ୍ଧି କରାଯାଇଛି। ତା ଫଳରେ ଆମେ କ'ଣ ହେଉଛି, ଷ୍ଟେବୁଲି ଚାଲିପାରୁଛୁ ବା ଭଲ ଭାବରେ ଚଲାବୁଲା କରିପାରୁ ସର୍ଫେସ୍ ମଧ୍ୟରେ, ନା ନାଇଁ? ତେଣୁ ଜୋତା ମାନଙ୍କରେ କଣ୍ଟା କଣ୍ଟାରେ ବାହାରିଥାଏ, ନା ନାଇଁ? ସେଥିପାଇଁ କ'ଣ କରୁ ଆମେ? ଚାଲିବାରେ ସାହାଯ୍ୟ କରେ, ଦୌଡ଼ିବାରେ ସାହାଯ୍ୟ କରେ। ସେହିପରି ରୂପରେ ଆମେ ଦେଖିପାରୁଥିବା ପାଖ ଚିତ୍ରରେ ଯେ ନୂଆ ଗାଡ଼ିମାନଙ୍କରେ ବା ଗାଡ଼ି ମଟର ଟାୟାର ମାନଙ୍କରେ କ'ଣ ଥାଏ? ପଟା ପଟା ଦାଗ ମଧ୍ୟ ଥାଏ ବା ମଧ୍ୟ ବିଟ ବିଟ ଥାଏ, ଯାହାଫଳରେ କ'ଣ ହୁଏ? ଟାୟାର ଗୁଡ଼ିକ କ'ଣ ହେଲା, ଶୀଘ୍ର ସ୍ଲିପ୍ କରେ ନାହିଁ ବା ଖସେ ନାହିଁ। ତା ପାଇଁ ମଧ୍ୟ ଘର୍ଷଣ ନିରୋଧକ ଭାବରେ ବ୍ୟବହାର କରାଯାଏ। ହେଲା, ଯେତେବେଳେ ଆମେ ଚଳନ୍ତା ଗାଡ଼ିମାନଙ୍କରେ, ଚାଲିବା ଗାଡ଼ି ମାନଙ୍କରେ ଗାଡ଼ିଟା ସ୍ପିଡ଼ ଅଛି, ଆମେ କହୁଛେ ବ୍ରେକ୍ ଲଗେଇ ଦେଉଛେ। ବଡ଼ ବଡ଼ ବ୍ରେକ୍ ସୁ ଗୁଡ଼ିକ ଆଉଛି, ବ୍ରେକ୍ ଲଗେଇ ଦେଉଛେ, ଫଳରେ କ'ଣ ହେଉଛି? ଗାଡ଼ିଟା ରହିପାରୁଛି। ତାହେଲେ କ'ଣ ହେଲା? ଘର୍ଷଣ ନିରୋଧକ ରୂପରେ ସେ ବ୍ୟବହାର କରାଗଲା ନାହିଁ? ଏହାଦ୍ୱାରା କ'ଣ ହେଲା? ଘର୍ଷଣକୁ ବୃଦ୍ଧି କରାଗଲା, ଯାହାଫଳରେ କ'ଣ ହେଲା? ଗାଡ଼ିଟି ହଠାତ୍ ଷ୍ଟପ୍ ହେଇପାରିଲା। ତାପରେ ଦେଖିଥିବ ଯେଉଁ ମଲ୍ଲଯୁଦ୍ଧ ବା ଆମର ଯେଉଁ ବଡ଼ ବଡ଼ ଇଭେଣ୍ଟ ମାନଙ୍କରେ ଯଦି ମଲ୍ଲଯୁଦ୍ଧ ହେଉଛି, ସେଥିପାଇଁ ଯୋଦ୍ଧାମାନେ କ'ଣ କରୁଥିବେ? ବାଲି ହାତ କରି ବାଲି ଘଷିଥିବେ ବା କିଛି ଘର୍ଷଣ ନିରୋଧକ ବା ଘର୍ଷଣ ବୃଦ୍ଧି କରିବା ପାଇଁ କିଛି ଜିନିଷ ପଦାର୍ଥ ଗୁଡ଼ିକ, ଅଠାଳିଆ ଜିନିଷ ଗୁଡ଼ିକ ନିଜର ହାତରେ ଘଷିଥାନ୍ତି, ଯାହାଫଳରେ କ'ଣ କରନ୍ତି, ଜଣକୁ ଧରିପାରିବେ ଭଲ ଭାବରେ। ତାହେଲେ କ'ଣ କବାଡ଼ି ମାନଙ୍କରେ, ନା ନାଇଁ? ତେଣୁକରି ଏଥିରେ କ'ଣ କରାଯାଉଛି ଯେ ଘର୍ଷଣକୁ ବୃଦ୍ଧି କରାଯାଉଛି, ଯାହାଫଳରେ କ'ଣ ଭଲ କି ଧରିପାରିବେ। ଯଦି କ'ଣ ହେବ, ଘର୍ଷଣ ନଥିବ, ତାହେଲେ କ'ଣ ହେଇଥିବ? ହାତରୁ ଖସିଯିବ। ତାହେଲେ ସେ ମ୍ୟାଚ୍ଟା ଲୁଜ୍ କରିବେ ନା ନାହିଁ? ତେଣୁକରି ଘର୍ଷଣ ବୃଦ୍ଧି କରିବା ପାଇଁ ମଲ୍ଲଯୋଦ୍ଧାମାନେ କିଛି ଅଠାଳିଆ ପଦାର୍ଥ ନିଜ ହାତରେ ମାରିଥାନ୍ତି। ଆଉ ମାନେ ଦେଖିଥିବ ଗୁଡ଼ି ମାନଙ୍କରେ ଯେତେବେଳେ ଗୁଡ଼ି ଉଡ଼ାଯାଏ, ପାଖ ଚିତ୍ର ମଧ୍ୟ ଦେଖିଥିବ, ଗୁଡ଼ିର ସୂତା ମାନଙ୍କରେ, ଯାହାକୁ କୁହନ୍ତି ମାଞ୍ଜ ସୂତା କୁହାଯାଏ, ସେଥିରେ କ'ଣ ହୁଏ? ଅଠା ମରାଯାଏ ବା କିଛି କାଚ ଗୁଣ୍ଡ ମଧ୍ୟ ମରାଯାଏ, ଯାହାଫଳରେ କ'ଣ ହୁଏ? ଭଲ ଭାବରେ ଗୁଡ଼ି ଗୁଡ଼ିକୁ ହାତରେ ବାଲାନ୍ସିଂ କରିକି ଛଡ଼ାଯାଇପାରେ ବା ଗୁଡ଼ିକୁ କେମିତି ମ୍ୟାନିପୁଲେଟ୍ କରାଯାଇପାରେ। ତେଣୁକରି ତାହା ମଧ୍ୟ ଘର୍ଷଣ ବୃଦ୍ଧି କରାଯାଇ ତାହାର ସୁବିଧାରେ ଗୁଡ଼ି ଉଡ଼ାଇବାକୁ ସହାୟକ ହୁଏ। ତେଣୁକରି ଏଇ କାର୍ଯ୍ୟମାନଙ୍କରେ ଘର୍ଷଣ ବୃଦ୍ଧି କରାଯାଇ କ'ଣ କରାଯାଏ? କାର୍ଯ୍ୟମାନଙ୍କୁ ସୁରୁଖୁରୁରେ ପରିଚାଳନା କରାଯାଏ। ତାପରେ ଘର୍ଷଣକୁ କିପରି ହ୍ରାସ କରିବା, ତା ଗୋଟେ ଗୋଟେ କ୍ଷେତ୍ର ମାନେ ହ୍ରାସ କରିବାକୁ ମଧ୍ୟ ପଡ଼ୁଛି। ତେଣୁକରି କିପରି ହ୍ରାସ କରିବା, ତା ବିଷୟରେ ଆମେ ପଢ଼ିବା ଚାଲନ୍ତୁ। ପ୍ରଥମ ପଏଣ୍ଟ ଆମେ କହିପାରିବା ଯେ ଚିତ୍ରମାନଙ୍କ ଦେଖାଗଲା, କିନ୍ତୁ କ'ଣ ଆମେ କ'ଣ କରୁଛୁ? କିଛି ତୈଳ ବା ତେଲ ବ୍ୟବହାର କରାଯାଉଛି ବା ଗ୍ରୀସ୍ ଗୁଡ଼ିକ ବ୍ୟବହାର କରାଯାଉଛି, ଯାହାଫଳରେ ଆମେ କ'ଣ କରିପାରୁଛେ ଯେ ତେଲ ତୈଳ ଦେବା ଫଳରେ କ'ଣ ହେଉଛି? ଘର୍ଷଣ ଆଉ ବଲ୍ ବେରିଂରେ ଜଙ୍କ୍ ଖାଉନି, ବଲ୍ ବେରିଂଟା ଭଲ ଭାବରେ ଚାଲୁଛି। ତେଣୁକରି ଯନ୍ତ୍ରାଂଶ ଗୁଡ଼ିକ ସୁରୁଖୁରୁରେ ପରିଚାଳନା ହୋଇପାରୁଛି। ତେଣୁକରି ଘର୍ଷଣକୁ ହ୍ରାସ କରାଯାଉଛି କାହା ଦ୍ୱାରା ନା ତୈଳ ଆଉ କିଛି ଗ୍ରୀସ୍ ଦ୍ୱାରା ଆମେ କ'ଣ କରୁଛେ? ହ୍ରାସ କରାହେଉଛି। ସେହିପରି ରୂପରେ ସେକେଣ୍ଡ ଚିତ୍ରରେ ମଧ୍ୟ ଦେଖିପାରୁଥିବ ଯେ କ୍ୟାରମ୍ ବୋର୍ଡ଼ରେ କ'ଣ କରୁଛେ ଆମେ? ପାଉଡ଼ର ବା ଲିକ୍ୱିଡ଼ ପକାଇକି କ'ଣ କରୁଛେ? କ୍ୟାରମ୍ ଖେଳିବାରେ ସହାୟକ ହେଉଛି। ତେଣୁକରି ହାଉଲେକିନା ମାଇଲେ ଷ୍ଟ୍ରାଇକରଟୁ କ'ଣ ହେଲା? ଡଟ୍ଟି ଗଳି ଯାଉଛି ବା ଡଟ୍ଟି ପରିଚାଳନା ଠିକ୍ସେ ହେଉଛି। ତେଣୁକରି ଆମେ କ'ଣ କରୁଛେ? କ୍ୟାରମ୍ ବୋର୍ଡ଼ରେ କ'ଣ କରୁଛେ? ଲିକ୍ୱିଡ଼ ବା ପାଉଡ଼ର ପକାଉଛେ। ଆମେ ଯେତେବେଳେ ଜିନିଷମାନଙ୍କୁ ଖଦ ଖଦଡ଼ିଆ ଅଛି, ଆମେ କ'ଣ କରୁଛେ? ବାଲି କାଗଜରେ ଘଷିକି ତାକୁ ପଲିସ୍ କରୁଛେ ବା ଚକଚକ କରୁଛେ, ଯାହାଫଳରେ ଜିନିଷ ଗୁଡ଼ିକ ଚକଚକ ଦେଖାହେଉଛି। ବା ଲୁହାରେ ଜଙ୍କ ଖାଇଗଲେ ଆମେ ତାକୁ ବାଲି କାଗଜରେ ବା ଲୁହା କାଗଜରେ ଘଷିକି ତାକୁ କ'ଣ ଚକଚକ କରୁଛେ, ଯାହାଫଳରେ ଜଙ୍କରୁ ଆମେ ପ୍ରତିରୋଧ କରିପାରୁଛେ। ବା ଜିନିଷ ଗୁଡ଼ିକ ଚକଚକ କରିବା ପାଇଁ ଆମେ କ'ଣ କରୁଛେ? ପଲିସ୍ କରୁଛେ, ଯାହାଫଳରେ ଇଏ ଗୋଟେ ଘର୍ଷଣ ହ୍ରାସକ ରୂପେ ବାଲି କାଗଜକୁ ବ୍ୟବହାର କରୁଛେ। କ'ଣ ଘର୍ଷଣ ହ୍ରାସକ ମେନ୍ ହେଲା କ'ଣ ହେଲା ନା ଜିନିଷପତ୍ରକୁ ଯେତେବେଳେ ଆମେ କ'ଣ କରୁ, ଟାଣି ଟାଣି ନେଲେ, ଘୋଷାଡ଼ିକି ନେଲେ, ତାହେଲେ ବହୁତ କଷ୍ଟ ହେଉଛି। କିନ୍ତୁ କ'ଣ ହେଲା, ତା ଦେହରେ ଚକ ଲଗେଇ ଦେଉଛେ ଆମେ, ଗାଡ଼ି ମଟର ଦେହରେ ଚକ ଲଗେଇ ଦେଉଛେ। ତେଣୁକରି ସହଜରେ ଜିନିଷପତ୍ର ଗୁଡ଼ିକ ନେବା ଆଣିବା କରିବାରେ ଆମେ ସହାୟକ ହେଉଛି। ତାହେଲେ ଚକ ଗୋଟେ କ'ଣ ହେଲା? ଘର୍ଷଣ ହ୍ରାସକ ରୂପେ ବ୍ୟବହାର କରାଯାଉଛି। ଏ ଉପାଦାନ ଗୁଡ଼ିକ ଯେତେ ସବୁ ଏକ୍ଜାମ୍ପଲ୍ ଦେଲି, ସେଗୁଡ଼ିକ ଉପାଦାନ ଗୁଡ଼ିକ କ'ଣ ହେଲା? ଘର୍ଷଣ ହ୍ରାସକ ପାଇଁ ବ୍ୟବସ୍ଥାମାନ କରାଯାଇଅଛି। ତାପରେ କେତେକ ଟର୍ମ ଗୁଡ଼ିକ ଆସିଲା। ଫାଷ୍ଟ ହେଲା କ'ଣ? ଗଡ଼ାଣିଆ ଘର୍ଷଣ ବା ତାକୁ ରୋଲିଂ ଘର୍ଷଣ କୁହାଯାଏ। ଗଡ଼ାଣିଆ ଘର୍ଷଣ କ'ଣ ହେଲା? ଘର୍ଷଣକୁ କମେଇବା ପାଇଁ ଆମେ କ'ଣ କହୁଛେ? ଗଡ଼ାଣି ପଟେ। ଦେଖନ୍ତୁ, ଗଡ଼ାଣିଆ ଘର୍ଷଣ ବା ରୋଲିଂ ଘର୍ଷଣ, ଯେତେବେଳେ ମୁଁ ରୋଲ୍ କରି କରି ନେଲି ବା ଗୋଟେ ବଡ଼ ଚକଟାକୁ ଗଡ଼େଇ ଗଡ଼େଇ ଦେଲି, ସିଲିଣ୍ଡରଟାକୁ, ପାଖ ଚିତ୍ର ଦେଖିବେ, ସିଲିଣ୍ଡରଟାକୁ ମୁଁ ଗଡ଼େଇ ଦେଲି, ତାହେଲେ ଗଡ଼େଇ ଗଡ଼େଇ ଗଲେ ଭଲ ଭାବରେ ମାନେ କମ୍ ଘର୍ଷଣ ହେବ, କମ୍ ସମୟ ଭିତରେ ଅଧିକ ବାଟ ମଧ୍ୟ ଯାଇପାରିବ। ତେଣୁକରି ଗଡ଼ାଣିଆ ଘର୍ଷଣ ତାକୁ କହିଲେ। ଯଦି ଗଡ଼େଇ ଗଡ଼େଇ ନେବି। ଆଉ ଗୋଟେ ହେଲା କ'ଣ? ଖସାଣିଆ ଘର୍ଷଣ। ଖସାଣିଆ ମାନେ ଗଡ଼ାଣିରେ ମୁଁ ଖସଉଛି, ଜିନିଷଟାକୁ ଖସି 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 ଯାଉଛି, ତେଣୁ ସିଏ ଗୋଟେ ପ୍ରକାର ଖସାଣିଆ ଘର୍ଷଣ। ତେଣୁକରି ଖସି ଖସି ଆସିବା ଫଳରେ ମଧ୍ୟ କ'ଣ ହେଉଛି? ଜିନିଷ ଗୁଡ଼ିକ ଶୀଘ୍ର ପହଞ୍ଚି ପାରୁଛି, ଘର୍ଷଣ କମ୍ ଉପଯୋଗ ହେଉଅଛି। ଯେମିତି ପାଖ ଚିତ୍ରରେ ମଧ୍ୟ ଦେଖିପାରିବେ, ଗୋଟେ ଖସାଣିରେ କିନ୍ତୁ ଖସିକି ଆସିଲା ଫଳରେ କମ୍ ଶୀଘ୍ର ମଧ୍ୟ ଯାଉଛି, ସହଜରେ ଆସିପାରୁଛି। ତାପରେ ଗୋଟେ ଟର୍ମ ଆସିଲା ଆମ କ'ଣ ହେଲା? ପ୍ରବାହ ଘର୍ଷଣ। ପ୍ରବାହ ଘର୍ଷଣ କହିଲେ କ'ଣ ବୁଝ ନା ଗ୍ୟାସୀୟ ପଦାର୍ଥରେ ବା ତରଳ ପଦାର୍ଥରେ ବସ୍ତୁ ଗୁଡ଼ିକ ଗଲାବେଳେ ଯେଉଁ ଘର୍ଷଣ ବଳ ପ୍ରୟୋଗ ହୁଏ ବସ୍ତୁ ଉପରେ, ତାକୁ ଆମେ କ'ଣ କହନ୍ତି?
ପ୍ରବାହ ଘର୍ଷଣ, ଯେପରି ବାୟୁ କ'ଣ କରେ? ଅପୋଜ କରେ। ତେଣୁ ଆମେ ଯେତେବେଳେ କ'ଣ କଲେ ନା, ଗୋଟେ ବେଲୁନଟାକୁ ମୁଁ ଉଡ଼େଇଲି ବା ଏରୋପ୍ଲେନ୍ ଯେତେ ମୁଁ ଉଡ଼ି ଏରୋପ୍ଲେନ୍ରେ ଯାଉଛି, ତାହେଲେ ବାୟୁଟା ଅପୋଜିଟ୍ ଦିଗରେ ତାକୁ ପଡ଼ୁଛି। ଯେମିତି ପକ୍ଷୀଟା ଉଡ଼ିକି ଯାଉଛି ସମାନ୍ତରାଳରେ ବା ବାୟୁ ମଧ୍ୟରେ, ବାୟୁ ତାକୁ ଅପୋଜ କରୁଥିବ, ତେଣୁକରି ବାୟୁରେ ଘର୍ଷି ହେଇକି ଯାଉଛି ନା ନାହିଁ? ତେଣୁକରି ବାୟୁ ମଧ୍ୟ ଗୋଟେ ଘର୍ଷଣ ବଳ ରୂପେ କାର୍ଯ୍ୟ କରୁଛି। ସେମିତି ତରଳ ପଦାର୍ଥରେ ଜଳ ମଧ୍ୟରେ ଯେତେବେଳେ ଆମେ ପହଁରିକି ଯାଉଛେ, ତେଣୁକରି ଜଳ ମଧ୍ୟ ଆମ ଦେହରେ ମାଡ଼ ହେଉଛି। ତେଣୁକରି ଜଳ ଗୋଟେ ଘର୍ଷଣ ବଳ ରୂପରେ ଆମ ଉପରେ କାର୍ଯ୍ୟ କରୁଛି, ଯାହାକୁ ଆମେ କ'ଣ କହୁଛେ? ପ୍ରବାହ ଘର୍ଷଣ ବଳ କୁହାଯାଏ। ତେଣୁକରି ଆଉ ଗୋଟେ ଟର୍ମ ଆସିଲା, ଡ୍ରାଗ୍ କାହାକୁ କୁହାଯାଏ? ଡ୍ରାଗ୍ କହିଲେ କ'ଣ ବୁଝ ନା, ପ୍ରବାହ ବେଳେ ବସ୍ତୁ ଉପରେ ଯେଉଁ ଘର୍ଷଣ ବଳ କାର୍ଯ୍ୟ କରେ, ତାକୁ ହିଁ ଆମେ କ'ଣ କୁହାଯାଉଛି? ଡ୍ରାଗ୍ ମଧ୍ୟ କୁହାଯାଏ ନା ନାଇଁ? ଯେତେବେଳେ ପ୍ରବାହ କଲା ବା ଗତି କଲାବେଳେ, ଯେମିତି ଏରୋପ୍ଲେନ୍ଟା ଗତି କରୁଛି ବା ମାଛଟା ପାଣି ଭିତରେ ଗତି କରୁଛି, ଜଳ ତାକୁ ଅପୋଜ କରୁଛି ବା ଜଳ ତାକୁ ପ୍ରତିରୋଧ କରୁଛି ବା ଘର୍ଷଣ ବଳ ରୂପେ ଜଳ ତାକୁ କାମ କରୁଛି, ଆଉ ବାୟୁ ମଧ୍ୟ କାମ କରୁଛି ଯେତେବେଳେ ଏରୋପ୍ଲେନ୍ ବା ପକ୍ଷୀଟା ବାୟୁରେ ଯାଉଛି, ତେଣୁକରି ସେମାନଙ୍କୁ ସବୁ ଡ୍ରାଗ୍ ମଧ୍ୟ କୁହାଯାଏ। ତାପରେ ଗୋଟେ ଟର୍ମ ବା କଣ୍ଡିସନ୍ ଆସିଲା କ'ଣ ଯେ ପ୍ରବାହ ବେଳେ ପ୍ରବାହ ଘର୍ଷଣ କେଉଁ କେଉଁ କାରକମାନଙ୍କ ଉପରେ ନିର୍ଭର କରେ ବା କେଉଁ କେଉଁ ଜିନିଷମାନଙ୍କ ଉପରେ ନିର୍ଭର କରି ପ୍ରବାହ ଘର୍ଷଣ ବଳଟି କାର୍ଯ୍ୟ କରେ। ତାହେଲେ ପ୍ରଥମ ପଏଣ୍ଟ କ'ଣ କହିଲା? ପ୍ରଥମ ପଏଣ୍ଟ କହିଲା ପ୍ରବାହରେ ବସ୍ତୁର ବେଗ, ପ୍ରବାହ ମଧ୍ୟରେ ବସ୍ତୁର ବେଗର ନିର୍ଭର କରେ। ତାହେଲେ ବେଗରେ କ'ଣ ନିର୍ଭର କରେ? ଯେତେବେଳେ ଆମେ କ'ଣ କରିବା, ଧୀରେ ଧୀରେ ଯିବା, ତେଣୁକରି କ'ଣ ହେବ? ଯେତେବେଳେ ମୁଁ ପାଣିରେ ଧୀରେ ଧୀରେ ସୁଇମିଂ କରିକି ଯିବି, ପହଁରିକି ଯିବି, ତାହେଲେ ପାଣିର ବେଗ ବା ପାଣିର ଘର୍ଷଣ ବଳ ବା ପାଣି ମୋତେ ଅଳ୍ପ ବିରୋଧ କରିବ ବା ହାଉଲେ ହାଉଲେ ମୁଁ ଯିବି, କିଛି ଲାଗିବନି। ଯେତେବେଳେ ମୁଁ ଜୋରରେ ଯିବି, ତାହେଲେ କ'ଣ ହେବ? ପାଣିଟା ମୋ ଦେହରେ ବହୁତ ଜୋର ମାଡ଼ ହେବ। ଯେମିତି ମୁଁ ଗାଡ଼ିରେ କ'ଣ କଲେ ବହୁତ ଜୋରରେ ଚଲେଇକି ଯାଉଛି, ତେଣୁକରି କ'ଣ ହେଲା? ପବନଟା ସେତେ ଜୋରରେ ମୋତେ କ'ଣ କରିବ? ବାଧାପ୍ରାପ୍ତ କରିବ, ବହୁତ ଜୋରରେ ମୋ ଦେହରେ ମାଡ଼ ହେବ। ଯେତେବେଳେ ମୁଁ ସ୍ଲୋ ସ୍ଲୋ ଯିବି, ତେଣୁକରି କ'ଣ ହେବ? କମ୍ ମୋ ଦେହରେ ମାଡ଼ ହେବ ନା ନାହିଁ? ତେଣୁକରି ପ୍ରବାହର ବେଗ ଉପରେ ନିର୍ଭର କରେ। ଯଦି ପ୍ରବାହ ଜୋରରେ ହେଉଥିବ, ତାହେଲେ ବସ୍ତୁ ଉପରେ ଘର୍ଷଣ ବଳ ଅଧିକ ପଡ଼ିବ ନା ନାଇଁ? ତାହେଲେ ସେକେଣ୍ଡ କହିଲା ଯେ ବସ୍ତୁର ଆକୃତି ନା ନାଇଁ? ଯଦି ବସ୍ତୁଟା ବଡ଼ ହୋଇଥିବ, ତାହେଲେ ବେଶୀ ତା ଦେହରେ ମାଡ଼ ହେବ ନା ନାହିଁ? ପ୍ରବାହ ଘର୍ଷଣ ବେଶୀ ପଡ଼ିବ ବା ଜଳ ଗୁଡ଼ିଏ ବେଶୀ ମାଡ଼ ହେବ, ପବନ ଗୁଡ଼ିଏ ବେଶୀ ମାଡ଼ ହେବ। ଯଦି ଛୋଟିଆଟେ ହେଇଥିବ, ତାହେଲେ ଅଳ୍ପ କ୍ଷତି, ଅଳ୍ପ ତା ଦେହରେ ବାଜିବ ନା ନାହିଁ? ତେଣୁକରି ବସ୍ତୁର ଆକୃତି ଉପରେ ମଧ୍ୟ କ'ଣ ହେଲା? ପ୍ରବାହ ଘର୍ଷଣ ନିର୍ଭର କରେ। ତାହେଲେ ଲାଷ୍ଟ ଟର୍ମ କ'ଣ ଆସିଲା? ପ୍ରବାହର ପ୍ରକୃତି ବା ଧର୍ମ। ଯେପରି କ'ଣ ହେଲା ନା, ମୁଁ କ'ଣ କହିଲି, ପବନ ଯେଉଁ ଦିଗରେ ବହୁଛି, ତାହେଲେ ପ୍ରବାହ ଯେଉଁ ଦିଗରେ ବହୁଛି, ମୁଁ ସେଇ ଦିଗରେ ଯଦି ଗତି କଲି, ସେ ଧର ଏଇପଟକୁ ବହୁଛି, ମୁଁ ଏଇପଟେ ଗତି କଲି, ତାହେଲେ ପ୍ରବାହ ଘର୍ଷଣ ମୋ ଉପରେ ଏତେ ପଡ଼ିବନି। ଯଦି ଅପୋଜିଟ୍ ଦିଗରେ ପ୍ରବାହ ୟା ଆଡ଼କୁ ହେଉଛି ପବନ, ମୁଁ ୟା ଆଡ଼କୁ ଗଲି, ତେଣୁକରି ବେଶୀ ଜଣ ମଧ୍ୟ ଘର୍ଷଣ ବଳ ପଡ଼ିବ ନା ପଡ଼ିବନି? ତେଣୁକରି କହିଲା ଯେ ପ୍ରବାହର ଦିଗ ବା ପ୍ରକୃତି ବା ଧର୍ମ ଉପରେ କ'ଣ ହେଲା, ଆମର ଘର୍ଷଣ ବଳ ନିର୍ଭର କରେ ବା ପ୍ରବାହ ଘର୍ଷଣ ନିର୍ଭର କରେ, ବସ୍ତୁର ଗତି ବା ଦିଗ ଉପରେ ନିର୍ଭର କରେ। ବୁଝିଲା ନା ବୁଝିଲାନି? ତାହେଲେ ଏଇଠାରେ ଆମର ହେଲା ଘର୍ଷଣ ବଳ ବା ଘର୍ଷଣ ଚାପ୍ଟରଟି ଶେଷ ହେଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।